ଦେଖ, ବିହାନ ଦେଖିପାରୁଥିବେ। ବିହାନ ଓ ପୁରା ପକୋଡ଼ା ହେଇଛି, କବାବ ହେଇଛି। ତେଲ ଦେଇନି ବେ। ଆଚାର। ଓହ, ଏବେ ଷ୍ଟାର୍ଟ କରିବା। भैया, कितना हो रहा है, चेक करो।
इसका वेट करूँ? आधा किलो है।
ठीक है।
ये भी देता हूँ, ये दो।
ठीक, डाल दो।
630 ग्राम।
भाई, ई वाला तो नहीं पीटे के चाही।
ई लऽ के चारि बारी लगेलियै ओकरा मे।
हाँ।
କଳା ଜିରା। ସୋରିଷ, ପିଆଜ, ଅଦା, ରସୁଣ। ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏବେ ଦେବେ ଗୋଟେ ଟମାଟୋ। ଏବେ ଟିକେ ଢାଙ୍କିଦେବା।
ଚିନି ଟିକେ ଦେଇଦେବେ। ରେଡ଼ି। ଏବେ ପତ୍ର ପୋଡ଼ା କରିବା। ଲୁଣ ଟିକେ, ସେ ସୋରିଷ ବଟା ଟିକେ, ଟିକେ କାଜୁ ବଟା ଟିକେ, ହଳଦୀ ଟିକେ ଦେବେ। ପ୍ରଥମ ଥର ବନଉଛି ପୋଡ଼ା ଜିନିଷ, ଦେଖିବା। ତେଲ ଦେଇନି ବେ। ଥା ଦେଖିବା। କେମିତି ହବ ମୁଁ ନିଜେ ବି ଜାଣିନି। ଛୋଟିଆ ଛୋଟିଆ ପୋଟଳା କରିଥିଲେ ହେଇଥାନ୍ତା, ଦେଖିବା। ଏବେ ଦେଖିବା ସିଚୁଏସନ୍ କ'ଣ। ପତ୍ର ଫତ୍ର କି ବାସ୍ନା ଗୁଡ଼ା ଆସୁଛି। ବାସ୍ନା ତ ଭଲ ଆସୁଛି, ଦେଖିବା କ'ଣ ହେଉଛି। ଖୋଲିକି ଦେଖିବାରେ ହେଇଛି ନା ହେଇଛି ନା। ମୋ ରାଣ ବାସ୍ନା। ଗୋଟେ ହବ ହଉ, ସ୍ଲୋ ଆଞ୍ଚରେ ହବ ଆଉ ଖାଇଲା ବେଳେ ଦେଖେଇବି। ଆଉ ପଖାଳ ଦେଖିପାରୁଥିବେ, ମାଛ ମାଟି ହାଣ୍ଡିର ପତ୍ର ପୋଡ଼ା, ଆଚାର। ଓ ଏବେ ଷ୍ଟାର୍ଟ କରିବା। ପଖାଳ ମାଛ ତ ଦେଖିଲ, ଷ୍ଟାର୍ଟ କରିବା। ଆରେ ବାଳ, ସବୁବେଳେ ଭୁଲି ଯାଉଛି, ସବୁବେଳେ ଭୁଲି ଯାଉଛି ଲୁଣ ପକାଇବା ପାଇଁ। ପଖାଳ, ପତ୍ରପୋଡ଼ା। ଦେଖାଯାଉଛି ନା ଦେଖାଉନି? ଯଦି ଦେଖା ନ ହୁଏ ମୁଁ କିଛି କରିପାରିବିନି। ତା ପାଇଁ ଭାବୁଛି ଗରମ ଭାତ ହେଇଥିଲେ ଭଲ ହେଇଥାନ୍ତା, ଭୁଲ ହେଇଗଲା। କଟକ ମାଛ ପତ୍ରପୋଡ଼ା ଗରମ ଭାତ ଭଲ ହେଇଥାନ୍ତା। ପ୍ରଥମ ଥର ଖାଇଲି ପତ୍ରପୋଡ଼ା, ମଜା ଆସିଗଲା।
ଭାବିଲିନି ଯେ ହବ ବୋଲି, କେବଳ ୟୁଟ୍ୟୁବରେ ଦେଖିକି ବନେଇଲି। ଆଚାର। ବିହାନ ଦେଖ, ଦେଖ ବିହାନ। ଦେଖୁଛି, ଦେଖ, ବିହାନ ଦେଖିପାରୁଥିବେ। ବିହାନ ଓ ପୁରା ପକୋଡ଼ା ହେଇଛି, ସେ କବାବ ହେଇଛି।